ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆମେ ଆଜି ଯାଉଛୁ କରାଇଶୁଣୀ ବୁଲିବା ପାଇଁ। ଦେଖନ୍ତୁ, କରାଇଶୁଣୀ ଗେଟ୍ କେତେ ଭଲ ହେଇଛି। ବାବୁର ଚୁଟି କାଢ଼ିବା ପାଇଁ ଆମେମାନେ ଯାଉଛୁ, ତାର କିଛି ମାନସିକ ଥିଲା ବୋଲି। ଆମେ ଏବେ ଗେଟ୍ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଆମେ ମନ୍ଦିର ଚାରିପଟେ ପରିକ୍ରମା କରୁଛୁ। ଏପଟେ ଆସିଲୁ, ଏପଟେ ବାବୁର ଚୁଟି ବାହାରୁଛି। ମୁଁ ସେଇଠି ବସିଛି, ବାବୁର କେମିତି ଚୁଟି ବାହାର କରାହେଉଛି ଦେଖୁଛି। ବାବୁ ବି କିଛି କାନ୍ଦିଲାନି, ସେ ବହୁତ ବଢ଼ିଆ ଭାବରେ ଦେଖେଇଲା ଆମକୁ ବି, କିଛି ବି ବିଜାର କରିନି ସେ ଚୁଟି କାଢ଼ିବା ପାଇଁ। ସେ ପୁରା ସୁନା ପିଲା ପରି ବସିଛି, ଚୁଟି କାଢ଼ିବା ପାଇଁ ଦେଖୁଛି, ପୁରା ମସ୍ତ ଭାବରେ ବସିଲା। ଏତେ ଖୁସି ଲାଗିଲା ଆମକୁ ସେଦିନ। ସେ ଫାର୍ଷ୍ଟ ଟାଇମ୍ ପାଇଁ ଚୁଟି କାଢ଼ିଲା ବେଳେ କାନ୍ଦିନି। ତାର ଯେତେବେଳେ ଫାଷ୍ଟ ମୁଣ୍ଡନ ହେଇଥିଲା, ସେ ତ ବହୁତ ସାରା କାନ୍ଦିଥିଲା।
କାଢ଼ିବାକୁ ପଡ଼ିବ ନା?
କୋଉଠି କାଢ଼ିବ? ମାନସିକ ଅଛି।
କେମିତି ହିରୋ ହବ ଯେ।
ଆମେ ଦୋଳି ଖେଳିବା। ମୋ ପିଲା ଅଙ୍କଲ ରହିଲେ ଏବେ ଟକଲୁ ହେଇଯିବ, ମଜା ଲାଗିବ ନାଇଁ ଲୋ ବେଟା? ଅଙ୍କଲ କେମିତି ଟକଲୁ ହେଇଯାଇଛନ୍ତି ଦେଖିନୁ କଣ? ହଁ, ଏ ଭାଇନାର ଦେହରେ ଯାହା କଳା ଦିଶୁଛି, ମୁଣ୍ଡଟା କେମିତି ଧଳା ଦିଶୁଛି ଯେ।
ଏବେ ବାବୁର ମୁଣ୍ଡନ ସରିଲା, ଏବେ ତାକୁ ଗାଧା ହେଲା। ତାକୁ ଏବେ ମୁଁ ଡ୍ରେସ୍ ପିନ୍ଧଉଛି। ସେ ଦୋଳି ଖେଳିବା ପାଇଁ ହଟା ଲଗେଇ ଦେଇଛି। ଚାଲ, ସେଇଠି ଦୋଳି ଅଛି ସେ ମନ୍ଦିର ଭିତରେ ତ, ସେଥିପାଇଁ ସେ ଦୋଳି ଖେଳିବା ପାଇଁ ଆମେ ଏବେ ଯାଉଛୁ ମନ୍ଦିରକୁ ଅମୁଣିଆ ହାଣ୍ଡି ଧରିକି। ସେଇଠି ପୂଜା ହେବ। ବାବୁ କେବଳ ମୋ ପାଖରେ ହିଁ ରହିଲା, ତା ମାମା ପାଖକୁ ବିଲକୁଲ ଗଲାନି। ଆମେ ଏବେ ମନ୍ଦିରରେ ଏଣ୍ଟ୍ରି କରିବୁ। ଦିଦି ଏବେ ଯାଉଛି ହାଣ୍ଡି ଧରିକି ମନ୍ଦିର ଭିତରକୁ। ଜିଜୁ ବି ଗଲେ, ଦୁଇ ଜଣ ଏକା ସାଙ୍ଗରେ ଏଣ୍ଟ୍ରି କଲେ।
ମନ୍ଦିରଟା।
ପୂଜା କଲା ପରେ।
ମନ୍ଦିରର ଚାରି ସାଇଡ଼୍ ଆମେ ଦେଖିଲୁ, ବହୁତ ଭଲ ଲାଗିଲା।
ଚାଲ ବେଟା।
ବର୍ତ୍ତମାନ ଆମେ ବ୍ରାହ୍ମଣ ଖୋଜିବୁ। ବାବୁ ସେଠି କ'ଣ ଗୋଟେ ପଡ଼ିଥିଲା, ସେ ତାର ପକେଟ୍ ଭିତରେ ରଖିଦେଇଛି ଆମକୁ ଲୁଚେଇକି। ଆମେ ଦେଖିଲେ ତାକୁ ଗାଳି ଦେବୁ ବୋଲି। ଦେଖନ୍ତୁ, ମା କରାଇଶୁଣୀ କେତେ ସୁନ୍ଦର ଲାଗୁଛନ୍ତି। ସେ ଗୋଟେ ଗଛ କୋରଡ଼ ଭିତରୁ ବାହାରିଛନ୍ତି। ଗଛ ଚେରରେ ମା ଅଛନ୍ତି, ସେଥିପାଇଁ ମା କରାଇଶୁଣୀ ବହୁତ ପ୍ରସିଦ୍ଧ। ବର୍ତ୍ତମାନ ଆମେ ବ୍ରାହ୍ମଣ ଖୋଜିଲୁ। ଆମେ ବସିଛୁ ମନ୍ଦିର ଭିତରେ ଦୁଇ ଭଉଣୀ। ବ୍ରାହ୍ମଣକୁ ଖୋଜିବା ପାଇଁ ଯାଇଛନ୍ତି ଜିଜୁ, ସେ ସେପଟ ସାଇଡ଼୍ ରୋଷେଇ କରୁଛନ୍ତି ତ ମାଆଙ୍କ ପାଇଁ, ସେଥିପାଇଁ ଆମେ ଦୁଇ ଭଉଣୀ ବସିଲୁ। ଆମର ପୂଜା ସରିଲା, ଆମେ ଏବେ ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ। ଘରକୁ ଗଲାବେଳେ ବାବୁ ପୁଣି ଦୋଳିରେ ବସିବା ପାଇଁ ହଟା ଗଲା। ଆମେ ଏବେ ବାହାରିଲୁ ମନ୍ଦିରରେ ଦର୍ଶନ କରି।